ପଦ୍ମା କୁ ମିଳିଛି ନୂଆ ଠିକଣା, ନୂଆ ନାଁ, ନୂଆ ସାଥୀ, ନୂଆ ପରିବାର। ଗଞ୍ଜାମରେ ଗୋଠରୁ ଅଲଗା ହୋଇଥିବା ହାତୀ ଛୁଆର ଏବେ ନୂଆ ଠିକଣା ପାଲଟିଛି କପିଳାସ। ଢେଙ୍କାନାଳ କପିଳାସ ହାତୀ ଉଦ୍ୟାନରେ ପଦ୍ମା ହାତୀ ଏବେ ଅନ୍ୟ ବଡ଼ ହାତୀଙ୍କ ସହ ମିଶିଛି। ଏକାଠି ରହୁଛି, ଖାଉଛି ଏବଂ ବୁଲୁଛି।
ବର୍ତ୍ତମାନ ଯେଉଁ ଉମା ହାତୀ, ମାଇ ହାତୀ ଅଛି, ଆଉ ଗୋଟେ ହିରୋ ହାତୀ, 3 ବର୍ଷ ହାତୀ, ବର୍ତ୍ତମାନ ତା ସାମ୍ନାରେ ନେଇଗଲୁ। ଆଉ ଉମା ହାତୀ ଯେଉଁ ବଡ଼ା ମାଇ ହାତୀ ଅଛି, ତା ରେସ୍ପନ୍ସଟା ବହୁତ ବଢ଼ିଆ ଲାଗିଲା। ସେ ନିଜେ ତାର ଛୁଆ ଭଳିଆ ତାକୁ ପାଖକୁ ନେଲା ଆଉ ତାକୁ ଶୁଣ୍ଢରେ ଧରିକି ପାଖାପାଖି ଆଡ଼େ ବୁଲିବାକୁ ଚେଷ୍ଟା କରୁଛି। ସେଇଟା ବଢ଼ିଆ ରହିଲା। ତାପରେ କିନ୍ତୁ ସେ ଆମର ହିରୋ ହାତୀ ଟିକେ ପାଖକୁ ଯାଇନାହିଁ, 3 ବର୍ଷ, ସେ ଡରି ଡରିକି ଦେଖୁଛି। ତାପରେ ଆମର ମହନ୍ତ ଅଛି, ଆମର ମହନ୍ତ ସୁପରଭିଜନରେ ସେମାନେ ବୁଲାବୁଲି କରୁଛନ୍ତି, ତାଙ୍କୁ ଏକୁଟିଆ। ବାକି ଦନ୍ତା ହାତୀ ଚନ୍ଦୁ ଆଉ କାର୍ତ୍ତିକ ଅଛନ୍ତି, ତାକୁ ଏବେ ଆମେ ତା ପାଖକୁ ନେଇଯିବୁ ନାହିଁ। ତା ସାମ୍ନା ଯାଉଛି, ପାଖାପାଖି ଯାଉଛି, କିନ୍ତୁ ତାଙ୍କୁ ଦୂରରେ ରଖୁଛୁ। ଟିକେ 15 ଦିନ ପରେ ତାକୁ ନେଇଯିବୁ, କାହିଁକି ଦନ୍ତା ହାତୀ ଟିକେ ହଠାତ୍ ତାର କ'ଣ କରିବ ଆମେ ଜାଣିନୁ। ତ 15 ଦିନ ଆମେ ତା ପାଖାପାଖି ନେଲା ପରେ ତାପରେ ତାକୁ ମିଶାଇବୁ।